Welcome to my class. ଆଜି ଏଇ କ୍ଲାସ୍ରେ ଆମେ 8ମ ଶ୍ରେଣୀ ଅଭେଦ ବୀଜଗଣିତର ଅଭେଦର ପାର୍ଟ 4 ବିଷୟରେ ଆଲୋଚନା କରିବା। ଏ କ୍ଲାସ୍ରେ ଆମେ a plus b plus c ର ହୋଲ୍ ସ୍କୋୟାର ବା ବର୍ଗ ନିର୍ଣ୍ଣୟ କରିବାର କୌଶଳ ଜାଣିବା। ଆସ ପିଲାଏ, ମୁଁ ତୁମକୁ ଦୁଇଟି ବୀଜଗାଣିତିକ ଉକ୍ତି a plus b plus c ର ହୋଲ୍ ସ୍କୋୟାର ଲେଖୁଛି, ଆଉ ଏକ ବୀଜଗଣିତିକ ଉକ୍ତି a square plus b square plus c square plus 2ab plus 2bc plus 2ca, ଏଇଭଳି ଦୁଇଟି ବୀଜଗଣିତିକ ଉକ୍ତି ଲେଖୁଛି। ବର୍ତ୍ତମାନ ଦେଖିବା, ମନ ଇଚ୍ଛା ନେବା। ଲେଟ୍ ଏ ର ମାନ 2, ବି ର ମାନ 3 ଏବଂ ସି ର ମାନ ସପୋଜ 5 ନେଲେ। ତାହେଲେ ବର୍ତ୍ତମାନ a plus b plus c ର ହୋଲ୍ ସ୍କୋୟାର କେତେ ହେଉଛି ଦେଖିବା। ଏ ଜାଗାରେ କେତେ ପକେଇବା? 2, ବି ଜାଗାରେ 3, ସି ସ୍ଥାନରେ 5, ଏଇଭଳି ପକେଇଲେ ୟାର ହୋଲ୍ ସ୍କୋୟାର ନେଲେ। ହୋଲ୍ ସ୍କୋୟାର ନେଲେ କେତେ ହେଲା ପିଲା କହିଲ? 2 3 5 5 10, 10ର ସ୍କୋୟାର ବା ବର୍ଗ, 10ର ସ୍କୋୟାର କେତେ ହେଉଛି? 100। ବର୍ତ୍ତମାନ ଦେଖିବା ଏଇ କେସ୍ରେ ତ ୟାର ମୂଲ୍ୟ କେତେ ହେଉଛି ଦେଖିବା ପିଲା କହିଲ। ଏ ଜାଗାରେ ପକେଇଛେ 2, ତ 2ର ସ୍କୋୟାର ପ୍ଲସ୍ ବି ଜାଗାରେ 3, 3ର ସ୍କୋୟାର ପ୍ଲସ୍ ସି ଜାଗାରେ 5, 5ର square, 2 into 2 into 3 plus 2 into 3 into 5 plus 2 into 5 into 2। ବର୍ତ୍ତମାନ ଦେଖିବା ଏହାର ମୂଲ୍ୟ କେତେ ହେଉଛି। 2ର ସ୍କୋୟାର 4, 3ର ସ୍କୋୟାର 9, 5ର ସ୍କୋୟାର 25, 5 ପଞ୍ଚା 25 ପ୍ଲସ୍ 2 ଦିନ 4 3 12, 2 3 6 ପଞ୍ଚା 30, 2 ପଞ୍ଚା 10 ଦୁନେ 20। ବର୍ତ୍ତମାନ ପିଲା ଦେଖିଲ, ଏଗୁଡ଼ା ସବୁ ମିଶେଇ ଦେଲ। ଦେଖ, 20 30 50, 50 25 75, 75 12 87, 87 9 96, 96 4 100। ଆଚ୍ଛା ପିଲା ଜାଣିଲେ, ବର୍ତ୍ତମାନ କ'ଣ ଜାଣିଲେ? A plus b plus ର ହୋଲ୍ ସ୍କୋୟାର ଯାହା, ଏଇ ବୀଜଗଣିତ ଉକ୍ତିର ମୂଲ୍ୟ ସେଇଆ। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା a plus b plus c ର whole square is equal to a square plus b square plus c square plus 2ab plus 2bc plus 2ca ଲେଖିପାରିଲେ। ଏବଂ ଏହା କେତେବେଳେ ସମାନ ହେଇଛି, ଆମେ କେତେବେଳେ ଜାଣିଲେ ଏଇ ଦୁଇଟି ବୀଜଗଣିତ ଉକ୍ତି ସମାନ ହେଲେ? ଯେତେବେଳେ ଏ ର ମୂଲ୍ୟ 2, ବି ର ମୂଲ୍ୟ 3, ସି ର ମୂଲ୍ୟ 5 ନେଇ ଆମେ ସ୍ଥାପନ କଲେ, ଦେଖିଲେ ଯେ ଏ ବୀଜଗଣିତ ଉକ୍ତିର ମୂଲ୍ୟ ଯାହା, ଏ ବୀଜଗଣିତ ଉକ୍ତିର ମୂଲ୍ୟ ମଧ୍ୟ ସେୟା ରହିଛି। ବର୍ତ୍ତମାନ ଅନ୍ୟ ଏକ କେସ୍ ନେବା। ସପୋଜ କେସ୍ 2 ନେଲି। ସପୋଜ ଏ ର ମୂଲ୍ୟ ନେଲି 2, ବି ର ମୂଲ୍ୟ ନେଲି -3 ଏବଂ ସି ର ମୂଲ୍ୟ ନେଲି ସପୋଜ -5। ଦୁଇଟା ମାଇନସ୍ ସଂଖ୍ୟା ନେଲି। ଦେଖିବା ଆମେ a plus b plus c ର ହୋଲ୍ ସ୍କୋୟାର ବା ବର୍ଗ ନେଲେ କେତେ ପାଇବା। ତାହେଲେ ବର୍ତ୍ତମାନ ଦେଖିବା a plus b plus c ର ହୋଲ୍ ସ୍କୋୟାର କେତେ ହେଉଛି। ଏ ଜାଗାରେ 2 ପ୍ଲସ୍ ବି ଜାଗାରେ -3 ପ୍ଲସ୍ ସି ଜାଗାରେ -5, ୟାର ବର୍ଗ ନିର୍ଣ୍ଣୟ କରିବା। କେତେ ହେଲା କୁହ? 2 ପ୍ଲସ୍ -8 ପ୍ଲସ୍ ପୂର୍ଣ୍ଣବର୍ଗ କେତେ ହେଲା ଏଇଟା ପିଲା? -6। ତମେ ଜାଣିଛ, ଦୁଇଟି, ଗୋଟିଏ ଧନାତ୍ମକ ସଂଖ୍ୟା, ଗୋଟିଏ ଋଣାତ୍ମକ ସଂଖ୍ୟାର ଯୋଗଫଳ ବେଳେ ଆମେ କିଭଳି ତାକୁ ଯୋଗ କରିଥାଉ, କେଉଁ ନିୟମ ପ୍ରୟୋଗ କରି କରିଥାଉ, ତୁମେ ଜାଣିଛ। ତେଣୁ -6ର ସ୍କୋୟାର କେତେ ହେଲା ବର୍ତ୍ତମାନ କୁହ? 36। କାରଣ ଦୁଇଟି -6ର ଗୁଣଫଳ ଧନାତ୍ମକ ହେବ ଏବଂ 6 ସବୁ 36 36 ହେଲା। ବର୍ତ୍ତମାନ ଦେଖିବା ଅନ୍ୟଟି, a square plus b square plus c square plus 2ab plus 2bc plus 2ca, ଏହାର ମୂଲ୍ୟ କେତେ ହେଉଛି? ଏ ଜାଗାରେ ପକେଇବା 2ରେ 2, ବି ଜାଗାରେ ପକେଇବା -3, ସି ଜାଗାରେ ପକେଇବି -5। ସେଇଭଳି ପକେଇ ଚାଲିଲି। 2 ଗୁଣନ 2 ଗୁଣନ ବି ଜାଗାରେ -3। ମାଇନସ୍ ସଂଖ୍ୟାକୁ ଗୁଣନ ବେଳେ ମୁଁ ତାକୁ ବନ୍ଧନୀ ଭିତରେ ରଖୁଛି, ହେଲେ ୟାକୁ ନିଶ୍ଚିତ ରୂପେ ଦୃଷ୍ଟିରେ ନେବ। ମାଇନସ୍ ସଂଖ୍ୟା ଗୁଣନ ବା ହରଣ କଲାବେଳେ ଆମେ ନିଶ୍ଚିତ ରୂପେ ତାକୁ ବନ୍ଧନୀ ବ୍ୟବହାର କରିଥାଉ। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ ତା ମୂଲ୍ୟ କେତେ ହେଉଛି? 2 ସ୍କୋୟାର 4, -3 ସ୍କୋୟାରଟି ହେଉଛି 9। କାରଣ -3କୁ ଦୁଇଥର ଗୁଣନ କଲେ ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ହେଇଥାଏ। -5କୁ ଦୁଇଥର ଗୁଣିଲେ ବା ଦୁଇଟି -5 ଗୁଣଫଳ 25, 2 ଦୁନେ 4, ଏଠି -12 ପ୍ଲସ୍ 2, ଦୁଇଟି ମାଇନସ୍ ସଂଖ୍ୟାର ଗୁଣଫଳ ପ୍ଲସ୍ ଇଣ୍ଟୁ 15 ପ୍ଲସ୍ 2 ଦୁନେ 4 ପଞ୍ଚା 20, -20। ଠିକ ଅଛି। ଦେଖିଦେବା, 9 4 13, 13 25 13 38, -12 ପ୍ଲସ୍ 30, ଇଏ 30 ହେଲା।
ମାଇନସ୍ 20। ଦେଖାଯାଉ କେତେ ହେଉଛି। 38 30 କେତେ ହେଲା? 68, ମାଇନସ୍ 20 ମାଇନସ୍ 12 କେତେ ହେଲା? ମାଇନସ୍ 32। 9 8 2 ଗଲେ 6, 6 3 ଗଲେ 6। ବର୍ତ୍ତମାନ କେତେ ହେଲା ପିଲା ଦେଖିନିଅ। ବର୍ତ୍ତମାନ ଏର ମୂଲ୍ୟ ଯାହା ତାର ମୂଲ୍ୟ ସେୟା ହେଲା। ବର୍ତ୍ତମାନ ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଯାହା ହେଲା, a square plus b square plus c square plus 2 a plus 2 b c plus 2 c ର ମୂଲ୍ୟ ମଧ୍ୟ ସେଇଆ ହେଲା। ପିଲା, ଆମେ ଏଇ ଏ, ବି ଓ ସି ସ୍ଥାନରେ ଯେକୌଣସି ଚଳ ରାଶି ନେଇ ବା ଯେକୌଣସି ସଂଖ୍ୟା ବା ଯେକୌଣସି ରାଶି ନେଇ ଆମେ ନିଶ୍ଚିତ ରୂପେ ଦର୍ଶାଇ ପାରିବା ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାରର ମୂଲ୍ୟ ଯାହା ହେବ ତାହା ହିଁ ସର୍ବଦା ଏଇ ବୀଜଗଣିତ ଉକ୍ତି ସହିତ ସମାନ ହେବ। ତେଣୁ ଏହା ଏକ ଅଭେଦ ସୂତ୍ର ରୂପେ ଏହାକୁ ଆମେ ନାମିତ କରିପାରିବା। ଆଚ୍ଛା ପିଲାଏ, ବର୍ତ୍ତମାନ ଏହାକୁ ଆମେ କିଭଳି ଆମ ଗାଣିତିକ ପ୍ରକ୍ରିୟା ମାଧ୍ୟମରେ ଦର୍ଶାଇବା, ଆସ ଦେଖିବା। ଆସ ପିଲାଏ, ଆମେ ବର୍ତ୍ତମାନ ଗାଣିତିକ ପ୍ରକ୍ରିୟା ବ୍ୟବହାର କରି କିଭଳି ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ବା ଏହାର ବର୍ଗ ନିର୍ଣ୍ଣୟ କରିବା। ଆଚ୍ଛା ପିଲାଏ, ସଂଜ୍ଞା ଅନୁଯାୟୀ ଗୋଟିଏ ପଦର ବର୍ଗ କହିଲେ ସେଇ ପଦଟିକୁ ଆମେ ଦୁଇଥର ଗୁଣନ କରିବା ବା ଦୁଇଟି ସେଇ ପଦର ଗୁଣଫଳକୁ ବୁଝେଇବା। ତାହେଲେ ବର୍ତ୍ତମାନ ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାରକୁ ଆମେ କିଭଳି ଲେଖିପାରିବା? ସଂଜ୍ଞା ଅନୁଯାୟୀ a plus b plus c, ଏବଂ ଏଇଟା ଆମେ ସଂଜ୍ଞାରୁ ପାଇଲେ ବା ସଂଜ୍ଞା ଅନୁଯାୟୀ ଲେଖିଛେ ବୋଲି ଆମେ ଲେଖିପାରିବା। ଯେଉଁଭଳି ପୂର୍ବରୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ନିର୍ଣ୍ଣୟ କରୁଛେ, ଠିକ୍ ସେଭଳି ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାରକୁ ଆମେ ଗାଣିତିକ ପ୍ରକ୍ରିୟା ବ୍ୟବହାର କରିକି ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ୟାର ପ୍ରଥମ ପଦକୁ ଏଇଟା ଗୁଣନ କରିବା, ତାପରେ ଦ୍ୱିତୀୟ ପଦକୁ ଗୁଣନ କରିବା, ତାପରେ ତୃତୀୟ ପଦକୁ ମଧ୍ୟ ଗୁଣନ କରିବା, ବାଣ୍ଟିକି ଗୁଣନ କରିବା। ତେଣୁ ଏହାକୁ ଆମେ କୋଉ ନିୟମ ବର୍ତ୍ତମାନ ପକେଇବା ପିଲା କୁହ? କୋଉ ନିୟମ? ବଣ୍ଟନ ନିୟମ। ବର୍ତ୍ତମାନ ଦ୍ୱିତୀୟ ପଦ plus b whole into a plus b plus c, ତାପରେ plus c whole into a plus b plus c। ଏଟା କୋଉ ନିୟମ ପଡ଼ିଲା ଏଠି ପିଲାଏ କୁହ? ଏଠି ବଣ୍ଟନ ନିୟମ, ବଣ୍ଟନ ନିୟମ ଅନୁସାରେ। ଠିକ ଅଛି। ବର୍ତ୍ତମାନ ପୁଣି ଗୁଣନ କର ବଣ୍ଟନ ନିୟମ ପ୍ରୟୋଗ କରିକି a into a plus a into b plus a into c ହେଇଗଲା। ଠିକ ଏଭଳି କୁହ, b into a, b into b plus b into c। ଏଠି ସେଭଳି କୁହ, c into a plus c into b plus c into c। ଏଠି କୋଉ ନିୟମ ପଡ଼ିଲା? ସେ ବଣ୍ଟନ ନିୟମ ପୁଣି ପଡ଼ିଲା। ବର୍ତ୍ତମାନ ଦେଖିବା, ଏ କୁ ଏ ଗୁଣିଲେ କେତେ ହବ ନା ଏ ସ୍କୋୟାର। ଏଟା ସଂଜ୍ଞା ଅନୁଯାୟୀ ଏ କୁ ବି ରେ ଗୁଣିଲେ ଏ ବି, ଏ କୁ ସି ରେ ଗୁଣିଲେ ଏ ସି, ବି କୁ ଏ ରେ ଗୁଣିଲେ ବି ଏ, ବି କୁ ବି ରେ ଗୁଣିଲେ ବି ସ୍କୋୟାର, ବି କୁ ସି ରେ ଗୁଣିଲେ b c plus c a plus c b plus c square। ଠିକ ଅଛି ପିଲା, ବର୍ତ୍ତମାନ ମୁଁ ଟିକିଏ ସଜାଡ଼ି ଦେଉଛି। ଦେଖ, ଏ ସ୍କୋୟାର, ତା ପାଖକୁ ଆଣୁଛି ବି ସ୍କୋୟାର, ତା ପାଖକୁ ଆଣୁଛି c square, a square, b square, c square, ଆଉ ସଜାଡ଼ି ଦେଉଛି। ତାପରେ ଏଠି କେତେ ରହିଛି? ଏ ବି, ଏ ବି ଅଛି, ତା ପାଖରେ ମୁଁ ସଜାଡ଼ି ଦେଉଛି ବି ଏ। ତାପରେ ସଜାଡ଼ିବି ବି ସି, ବି ସି ଏଠି ଅଛି ଏବଂ ଏଠି ସି ବି ଅଛି, ତା ପାଖରେ ସଜାଡ଼ିଲି ସି ବି। ତାପରେ ଅଛି ଏ ସି ପ୍ଲସ୍ ସି ଏ, ଏଠି ଏ ସି ଅଛି, ଏଠି ସି ଏ ଅଛି, ଏ ସି ପ୍ଲସ୍ ସି। କେବଳ ସଜାଡ଼ିଛି ଏଠି। ଆମେ ଏଠି ସଂଜ୍ଞା ଅନୁଯାୟୀ ଲେଖିଥିଲେ, ତେଣୁ ଏଠି ଉପର ଲାଇନଟାକୁ ଆମେ ସଂଜ୍ଞା ବୋଲି ଲେଖିଦେଇପାରିବା। ଏଠି କେବଳ ସଜ୍ଜୀକରଣ ହେଇଛି। ଆଉ ବର୍ତ୍ତମାନ ଦେଖିବା କ'ଣ ହେଉଛି। A square plus b square plus c square plus a b। ଆଚ୍ଛା ପିଲା କହିଲ, ବି ଏ ଯାହା ଏ ବି ସେୟା ନା ନାହିଁ? ତେଣୁ ବି ଏ ସ୍ଥାନରେ ମୁଁ ଏ ବି ଲେଖିଲି। କାହିଁକି କହିଲ? ଏଇଟା ବି ଯାହା ଏ ବି ସେୟା, ବି କୁ ଏ ରେ ଗୁଣିଲେ ଯାହା, ଏ କୁ ବି ରେ ଗୁଣିଲେ ସେଇଆ। ଏଇଟା ହେଉଛି ଗୁଣନ ପ୍ରକ୍ରିୟାର କୋଉ ନିୟମ? ହଁ, କ୍ରମ ବିନିମୟ ନିୟମ। ବର୍ତ୍ତମାନ ସେମିତି କୁହ, ବି କୁ ସି ରେ ଗୁଣିଲେ ବି ସି ଯେମିତି ହେଉଛି, ସି କୁ ବି ରେ ଗୁଣିଲେ ମଧ୍ୟ ସି ବି ହେବ। ତେଣୁ ଏଇ ସି ବି ଜାଗାରେ ଆମେ କ'ଣ ଲେଖିପାରିବା? B C. ଏଇଟା ବି ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଏଠି ସାଇକ୍ଲିକ ଅର୍ଡରରେ ଗଲେ ଆମେ ଆଗ ଏ, ତାପରେ ବି, ତାପରେ ସି, ସି ପରେ ପୁଣି ଆସିବା ଏ କୁ। ତେଣୁ ଏ ସି ନ ଲେଖିକି ଆମେ ଲେଖିବା କ'ଣ? C ଏ। ତେଣୁ ଏ ସି ଜାଗାରେ ଲେଖିଲି ସି ଏ ପ୍ଲସ୍ ସି ଏ। ଏଇଟା କୋଉ ନିୟମ ଆମ ପକେଇ ଦେଖିବା କହିଲ? ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଜାଣିଲ ପିଲାଏ, ଗୁଣନ ପ୍ରକ୍ରିୟା ଏହା କ୍ରମ ବିନିମୟ ନିୟମ। ବର୍ତ୍ତମାନ ଦେଖିଲ କ'ଣ ହେଲା ଆମର? A square plus b square plus c square plus a b plus a b କେତେ ହେଲା କହିଲ ପିଲାଏ? ଦୁଇଟି ସଦୃଶ ପଦର ଯୋଗଫଳ ଆମେ ନିର୍ଣ୍ଣୟ କରି ଜାଣିଛେ, କେବଳ ସଦୃଶ ପଦମାନଙ୍କ ଯୋଗ ବା ବିୟୋଗ କରିପାରିବା। ସେମିତି ବିସି ପ୍ଲସ୍ ବିସି କ'ଣ ହେଲା? Two B C. ସେମିତି C A plus C A, two C। ବର୍ତ୍ତମାନ ଦେଖିଲ ପିଲା, ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାରଟା କେତେ ହେଲା? A square plus b square plus c square plus two a b plus two b c plus two c a। ତାହେଲେ ବର୍ତ୍ତମାନ ଆମେ ପ୍ରୁଭ୍ କରିପାରିଲେ ପିଲାଏ? ହଁ, ଧନ୍ୟବାଦ। ବର୍ତ୍ତମାନ ପିଲାଏ, ତୁମକୁ ଆଉ ଏକ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ମାଧ୍ୟମରେ କିଭଳି ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଆମେ ପ୍ରମାଣ କରିବା ଦେଖିବା। ବଢ଼ିଆ ଇଣ୍ଟରେଷ୍ଟିଂ ରହିଛି।
ପିଲା, ଏଇଟା ଦେଖିପାରୁଛ, ଏହା ଏକ ବର୍ଗାକୃତି କାର୍ଡବୋର୍ଡ। ଦେଖିପାରୁଛ, ଏହା ଏକ ବର୍ଗାକୃତି କାର୍ଡବୋର୍ଡ। ଯେଉଁ ବର୍ଗାକୃତି କାର୍ଡବୋର୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଅଛି ଦେଖିଦେଲ ଟିକେ, ଆମେ ଟିକେ ପରୀକ୍ଷା କରିନେବା। ଏଇଠାରୁ ଏଇ ପର୍ଯ୍ୟନ୍ତ ରହିଛି ଏ ଏକକ, ଏଇଠୁ ଏ ପର୍ଯ୍ୟନ୍ତ ବି ଏକକ, ଏଇଠୁ ଏ ପର୍ଯ୍ୟନ୍ତ ସି ଏକକ। ତେଣୁ ଏ ବାହୁର ଦୈର୍ଘ୍ୟ ହେଲା ଏ ପ୍ଲସ୍ ବି ପ୍ଲସ୍ ସି। ସେହିପରି ଏ ବାହୁର ଦୈର୍ଘ୍ୟ ମଧ୍ୟ ସେଇଭଳି ରହିଛି, ଏ ଏକକ, ବି ଏକକ, ସି ଏକକ। ତେଣୁ ଏ ପଟ ବାହୁର ଦୈର୍ଘ୍ୟ ବା ଧାରର ଦୈର୍ଘ୍ୟ ହେଲା A plus B plus C। ଏପଟେ ମଧ୍ୟ ସେଇଭଳି ଦେଖ, A plus B plus C। ଏପଟେ ସେମିତି ଦେଖ, A plus B plus C। ଆଚ୍ଛା ପିଲା, ବର୍ତ୍ତମାନ ଜାଣିପାରିଲେ ଏଇ ବର୍ଗାକୃତି କାର୍ଡବୋର୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଲା ନା A plus B plus C। ବର୍ତ୍ତମାନ ମୁଁ ତମକୁ ଯଦି ପଚାରିବି ଏ ବର୍ଗାକୃତି କାର୍ଡବୋର୍ଡର କ୍ଷେତ୍ରଫଳ କେତେ, ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ରରୁ ଆମେ ଜାଣିପାରିବା ବାହୁର ବର୍ଗ। ତେଣୁ ଏଠି ଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ଧାରର ବା ବାହୁର ଦୈର୍ଘ୍ୟ ହେଲା କେତେ? A plus B plus C। ତେଣୁ ଏ ବର୍ଗକ୍ଷେତ୍ର, ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମର କ'ଣ ପାଇଲେ ନା ବାହୁର ବର୍ଗ। ବାହୁଟା ତାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ ରହିଥିଲା ନା A plus B plus C। ତେଣୁ ଏ ବଡ଼ ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳ ହେଲା A plus B plus C ର ହୋଲ୍ ସ୍କୋୟାର। ବର୍ତ୍ତମାନ ପିଲା ଦେଖ, এই ବଡ଼ ବର୍ଗାକୃତି କ୍ଷେତ୍ରଟିକୁ ବା କାର୍ଡବୋର୍ଡଟିକୁ କେତେକ ଛୋଟ ଛୋଟ କ୍ଷେତ୍ରରେ ବିଭକ୍ତ କରାଯାଇଛି, ଯେଉଁଭଳି ଚିତ୍ରିତ କରାଯାଇଛି ଦେଖ। ତ ଏଠି ଗୋଟେ ରହିଛି ଏ ଏକକ ବାହୁ ବିଶିଷ୍ଟ ଏକ ଛୋଟ ବର୍ଗକ୍ଷେତ୍ର, ଏଠି ରହିଛି ଏକ ବି ଏକକ ବାହୁ ବିଶିଷ୍ଟ ଛୋଟ ବର୍ଗକ୍ଷେତ୍ର, ଏଠି ରହିଛି ସି ଏକକ ବାହୁ ବିଶିଷ୍ଟ ଛୋଟ ବର୍ଗକ୍ଷେତ୍ର। ତାହେଲେ ଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ରହିଲା ନା ଏ ସ୍କୋୟାର ବର୍ଗ ଏକକ। ଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ରହିଲା? ବି ସ୍କୋୟାର ବର୍ଗ ଏକକ। ଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ରହିଲା? ସି ସ୍କୋୟାର ବର୍ଗ ଏକକ। ବୁଝିପାରିଲେ ପିଲା? ତାପରେ ଏଠି ଗୋଟେ ଆୟତକ୍ଷେତ୍ର ଅଛି ଯାହାର ଦୈର୍ଘ୍ୟ ଏ ଅଛି, ପ୍ରସ୍ଥ ବି ରହିଛି। ତେଣୁ ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଏ ବି ବର୍ଗ ଏକକ। ଏଠି ମଧ୍ୟ ଏକ ଆୟତକ୍ଷେତ୍ର ଅଛି ଯାହାର ଦୈର୍ଘ୍ୟ ରହିଛି ଏ ଏକକ, ପ୍ରସ୍ଥ ବି ଏକକ। ତେଣୁ ଏହାର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣ ପ୍ରସ୍ଥ ବା ଏ ବି ବର୍ଗ ଏକକ। ସେଇଭଳି ଦେଖ, ଏଠି ଗୋଟେ ବର୍ଗକ୍ଷେତ୍ର ଅଛି ଯାହାର ଦୈର୍ଘ୍ୟ ବି ଏକକ ଏବଂ ପ୍ରସ୍ଥ ସି ଏକକ। ତେଣୁ ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ରହିଲା ବି ସି ବର୍ଗ ଏକକ। ଏଠି ମଧ୍ୟ ଦୈର୍ଘ୍ୟ ସି ଏକକ, ପ୍ରସ୍ଥ ବି ଏକକ ଏଇଭଳି ରହିଛି। ତେଣୁ ୟାର କ୍ଷେତ୍ରଫଳ ମଧ୍ୟ ହେଲା ସି ବି ବା ବି ସି ବର୍ଗ ଏକକ। ଠିକ ସେଇଭଳି ଏଠି ଏକ ଆୟତକ୍ଷେତ୍ର ରହିଛି ଯାହାର ଦୈର୍ଘ୍ୟ ରହିଛି ଏ ଏକକ, ପ୍ରସ୍ଥ ହେଉଛି ସି ଏକକ। ତେଣୁ ଏହାର କ୍ଷେତ୍ରଫଳ ହେଉଛି ଏସ୍ ସି ବା ସି ଏ ବର୍ଗ ଏକକ। ଏଠି ସେଇଭଳି ଦେଖ ପିଲା, ଏହାର ଦୈର୍ଘ୍ୟ ରହିଛି ସି ଏକକ, ପ୍ରସ୍ଥ ଏ ଏକକ। ତେଣୁ ଏହାର କ୍ଷେତ୍ରଫଳ ମଧ୍ୟ ହେଉଛି ସି ଏ ବର୍ଗ ଏକକ। ଆଚ୍ଛା ପିଲାଏ କହିଲ, ଏ ବଡ଼ ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳ ଯାହା, ଏଇ ଛୋଟ ଛୋଟ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳର ସମଷ୍ଟି ସେଇଆ କି ନାହିଁ? ଏଇ ଛୋଟ ଛୋଟ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ସମଷ୍ଟି ନିଶ୍ଚିତ ରୂପେ ଏ ବଡ଼ ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳ ସଙ୍ଗେ ସମାନ ହେବ। ତାହେଲେ ବର୍ତ୍ତମାନ କୁହ, ଏଇ ସବୁ ଛୋଟ ଛୋଟ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ କେତେ ହେଲା? ଆମେ ତାକୁ ଏଇଠି ଲେଖିବା। କୁହ ପିଲାଏ, ୟା କାହା ସହିତ ସମାନ ହବ ନା ଏଇ ଏ ସ୍କୋୟାର ସହିତ ସମାନ ହବ। ଏବଂ ଏଇ କ୍ଷେତ୍ରର କ୍ଷେତ୍ରଫଳ କେତେ ରହିଲା? ପ୍ଲସ୍ ବି ସ୍କୋୟାର। ଏଇ ଛୋଟ ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳ କେତେ ରହିଲା? C square. ବର୍ତ୍ତମାନ ଦେଖିବା କେତେଟା ଏ ବି ବର୍ଗ ଏକକ ରହିଛି। ଏଇଟା ଗୋଟେ ରହିଛି, ଏଇଟା ଗୋଟେ ରହିଛି, ତେଣୁ ଦିଟା ଏ ବି ବର୍ଗ ଏକକ ରହିଲା। ପ୍ଲସ୍ ଏଠି ଗୋଟେ ବି ସି ବର୍ଗ ଏକକ, ଏଠି ଗୋଟେ ବି ସି ବର୍ଗ ଏକକ ରହିଛି, ଦିଟା ବି ସି ବର୍ଗ ଏକକ ରହିଲା। ପ୍ଲସ୍ ଏଠି ଗୋଟେ ସି ଏକକ, ଏଠି ଗୋଟେ ସି ଏକକ ରହିଛି, ଏଟା ମଧ୍ୟ ରହିଲା ଦୁଇଟି ସି ଏ ବର୍ଗ ଏକକ। ବର୍ତ୍ତମାନ ଏଇ ଛୋଟ ଛୋଟ ସମସ୍ତ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ଆମେ ଏତିକି ମଧ୍ୟରେ ଲେଖିଦେଲେ। ଆଚ୍ଛା ପିଲା କହିଲ, ଏ ବଡ଼ ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳ କେତେ ଥିଲା ନା A plus B plus C ର ହୋଲ୍ ସ୍କୋୟାର ଥିଲା। ବର୍ତ୍ତମାନ ଏ ଛୋଟ ଛୋଟ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ମିଶି କେତେ ହେଲା ନା ଏତିକି ହେଲା। ବର୍ତ୍ତମାନ ଆମେ ଜାଣିଲେ ଏ ବଡ଼ ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳ ଯାହା, ଏ ଛୋଟ ଛୋଟ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳର ସମଷ୍ଟି ମଧ୍ୟ ସେଇଆ। ଆମେ ଏଠୁ ଗ୍ରାଫିକାଲି ମଧ୍ୟ ରିପ୍ରେଜେଣ୍ଟ କରିପାରିଲେ। ଆଚ୍ଛା ପିଲା କହିଲ, ବର୍ତ୍ତମାନ A plus B plus C ର ହୋଲ୍ ସ୍କୋୟାର ସୂତ୍ର ଆମେ କ'ଣ ପାଇଲେ? A square plus B square plus C square plus 2ab plus 2bc plus 2ca। କିମ୍ବା ଆକୁ ଆମେ ଏଭଳି ମଧ୍ୟ ଲେଖିଦେଇପାରିବା, a square plus b square plus c square। ଏ ତିନୋଟି ପଦରୁ ଆମେ 2 କୁ କମନ ଆଣିପାରିବା, 2 whole into ab plus bc plus c। ଆଚ୍ଛା ପିଲାଏ, ବର୍ତ୍ତମାନ କହିଲ, a plus 2b plus 3c ର ବର୍ଗ ନିର୍ଣ୍ଣୟ କରିପାରିବ କି ନାହିଁ? ଏ ପଦଟିର ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ଯେମିତି ଆମେ ସୂତ୍ର ଜାଣିଥିଲେ a plus b plus c ର ହୋଲ୍ ସ୍କୋୟାର, ସେମିତି ଏହାର ବର୍ଗ ନିର୍ଣ୍ଣୟ କରିପାରିବେ ନାହିଁ କହିଲ। କହିଲେ ପିଲାଏ, ପ୍ରଥମ ସ୍ଥାନରେ କ'ଣ ରହିଛି? ଏ। ଆମେ ମନେ ମନେ a plus b plus c ର ହୋଲ୍ ସ୍କୋୟାର ସୂତ୍ରକୁ ଉଚ୍ଚାରଣ କରୁଥିବା ଏବଂ ଯାହା ସ୍ଥାନରେ ଯିଏ ଅଛି ତାକୁ ଲେଖି ଦେଉଥିବା। ଏ ସ୍କୋୟାର ମାନେ ପ୍ରଥମ ସ୍ଥାନର square, a square plus b square, b square ମାନେ କେତେ ରହିଛି? 2b ର square, plus c square, c square ମାନେ କେତେ? 3c ର ସ୍କୋୟାର। ତାପରେ କ'ଣ ଲେଖିବା? Plus 2 2ab, 2ab ମାନେ 2 ପ୍ରଥମ ସ୍ଥାନରେ ଏ ଅଛି, ଦ୍ୱିତୀୟ ସ୍ଥାନରେ ଯେତିକି ରହିଛି ସେତିକି ଲେଖିବା, 2ab plus 2bc, 2 b ଜାଗାରେ କେତେ ରହିଛି? 2b, C ଜାଗାରେ ଅଛି 3c, plus 2ca, 2 into c ଜାଗାରେ ଅଛି 3c into a ଜାଗାରେ ଅଛି ଏ। ବର୍ତ୍ତମାନ ତ ଟିକେ ସରଳ କରିଦେବା, ଛୁଟି ହେଇଯିବ। ଏ ସ୍କୋୟାର, 2 ବିର ହୋଲ୍ ସ୍କୋୟାରଟା କେତେ ରହୁଛି ପିଲା? 2ର ସ୍କୋୟାରଟା 4, ବିର ସ୍କୋୟାରଟା ବି ସ୍କୋୟାର। ବର୍ତ୍ତମାନ ଏଇଟା 3ର ସ୍କୋୟାରଟା କେତେ ରହୁଛି ପିଲା କୁହ? 3ର ସ୍କୋୟାର 9, ସିର ସ୍କୋୟାରଟା ସି ସ୍କୋୟାର। 2 into 2 4 a b, ଏ ପଦଟା 4 ଏ ବି ହେଲା। ତାପରେ ଏପଟ ଏ ପଦଟାକୁ ସେମିତି ଗୁଣନ କର, 2 ଦୁନେ 4 3 12 ବି ସି, ଜାଣିପାରିଲେ? ପ୍ଲସ୍ 2 3 6 6 ସି ଏ ହେଲା। ପିଲା, ଏତିକି ଆମେ କରିପାରିବା, ପାରିବା ନା? ନିଶ୍ଚିତ ପାରିବା। ଆଚ୍ଛା ପିଲାଏ, ତୁମକୁ ଯଦି ମୁଁ ଏଇଭଳି କୁହେ, ସପୋଜ 2x plus 3y plus 5z ଏହାର ବର୍ଗ ସମାନେ dash x square plus dash y square plus dash z square plus dash xy plus dash yz plus dash zx, ଏଇ ଶୂନ୍ୟସ୍ଥାନ ପୂରଣ କରିପାରିବେ ନାହିଁ କୁହ ପିଲାଏ? ଆମେ ଏହାକୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆମକୁ a plus b plus c ର ହୋଲ୍ ସ୍କୋୟାର ସୂତ୍ର ପକାଇବାକୁ ପଡ଼ିବ। ଆଚ୍ଛା ପିଲା, ୟାକୁ ଆମେ ରଫ୍ ଖାତାରେ ଆମେ ସରଳ କରିପାରିବା ନା ନାହିଁ ମନେ ମନେ ଚିନ୍ତା କର। ଏ ସ୍କୋୟାର ମାନେ କାହାର square? 2x square, a square plus b square, b square ମାନେ କାହାର square? 3y square plus c square ମାନେ 5z ର square. A square plus b square plus c square ଗଲା, ପ୍ଲସ୍ 2ab, 2 into a ଜାଗାରେ ଅଛି 2x, ବି ଜାଗାରେ ଅଛି 3y, plus 2ab ଗଲା। ତାପରେ 2 bc, 2b, b ଜାଗାରେ ଅଛି 3y into c ଜାଗାରେ ଅଛି 5z, 2 bc ଗଲା। ତାପରେ 2ca, 2 into c ଜାଗାରେ ଅଛି 5z into c into a ଜାଗାରେ ଅଛି 2x। ବର୍ତ୍ତମାନ ଟିକେ ସରଳ କରିଦିଅ, ଦେଖାଯାଉ କ'ଣ ହେଉଛି। 2x ର ହୋଲ୍ ସ୍କୋୟାର ହେଉଛି 4x square plus 3y ର ହୋଲ୍ ସ୍କୋୟାର ହେଉଛି 9y square plus 5z ର ହୋଲ୍ ସ୍କୋୟାର ହେଉଛି 25z square. A 2ab, 2 ଦୁନେ 4 3 12, 12xy plus 2 3 6 ପଞ୍ଚା 30 yz plus 2 ପଞ୍ଚା 10 ଦୁନେ 20 zx ହେଲା। ଠିକ ଅଛି। ବର୍ତ୍ତମାନ ପିଲା ଦେଖିଲ, ଏତିକି କରିସାରିଲା ପରେ ତମେ ସେ ଶୂନ୍ୟ ସ୍ଥାନଟା ପୂରଣ କରିପାରୁଛ ନା ନାହିଁ? ବର୍ତ୍ତମାନ ଡ୍ୟାସ୍ ଏକ୍ସ ସ୍କୋୟାର, କେତେ ଏକ୍ସ ସ୍କୋୟାର ଅଛି ଏଠି? 4 ଲେଖିପାରିଲେ। ତାପରେ dash y square, dash y square ଏଠି କେତେ ଅଛି ଆମର? 9 ୱାଇ ସ୍କୋୟାର, ତେଣୁ ଆମେ 9 ଲେଖିଲେ ଏଠି। ତାପରେ dash z square, dash z square ମାନେ କେତେ ଅଛି ଏଠି ଆମର? 25 ଜେଡ୍ ସ୍କୋୟାର, ତେଣୁ ଏଠି ଆମେ 25 ଲେଖିପାରିବା। ତାପରେ ଡ୍ୟାସ୍ ଏକ୍ସ ୱାଇ ଅଛି ଏଠି ଆମର, 12 ଏକ୍ସ ୱାଇ ଅଛି ଏଠି, ଡ୍ୟାସ୍ ଏକ୍ସ ୱାଇ ଅଛି, ତେଣୁ ଆମେ ଡ୍ୟାସ୍ କେତେ ଲେଖିବା ନା 12। ତାପରେ 13 30 ୱାଇ ଜେଡ୍ ଅଛି ଏଠି, ଡ୍ୟାସ୍ ୱାଇ ଜେଡ୍ ଅଛି, ଆମେ ଡ୍ୟାସ୍ କେତେ ଲେଖିବା ନା 30। ତାପରେ ଅଛି ଡ୍ୟାସ୍ ଜେଡ୍ ଏକ୍ସ, ଡ୍ୟାସ୍ ଜାଗାରେ ଏଠି 20 ଜେଡ୍ ଏକ୍ସ ରହିଛି, ତ ଆମେ ଲେଖିବା 20। ପିଲା ଜାଣିପାରିଲେ ଆମେ କିଭଳି ଶୂନ୍ୟସ୍ଥାନ ପୂରଣ କଲେ? ଆଚ୍ଛା ପିଲାଏ, ଅଭେଦ ସୂତ୍ର ପ୍ରୟୋଗ କରି ନିମ୍ନୋକ୍ତ ରାଶିମାନଙ୍କର ବର୍ଗ ନିର୍ଣ୍ଣୟ କରିବା, ବର୍ଗ ନିର୍ଣ୍ଣୟ କରିବା। ଠିକ ଅଛି, ଦେଖିବା। ଆଚ୍ଛା ପିଲାଏ, କହିଲ ତୁମେ 114ର ବର୍ଗ ନିର୍ଣ୍ଣୟ କର। 114ର ବର୍ଗ ପାରିବା? କ'ଣ କରିବା? 114ର ବର୍ଗ ନିର୍ଣ୍ଣୟ କରିବା। କିଭଳି ଅଭେଦ ସୂତ୍ର ପ୍ରୟୋଗ କରିବା? ଆଚ୍ଛା, ଏଇଟା 114ରୁ ଆମେ ଏମିତି ଭାଙ୍ଗିପାରିବା, 100 ଯୁକ୍ତ 10 ଯୁକ୍ତ 4 କରିପାରିବା। ଆଚ୍ଛା ପିଲା କହିଲ, ଏ ସ୍ଥାନରେ କେତେ ରହିଲା? 100। ବି ଜାଗାରେ ରହିଲା 10, ସି ଜାଗାରେ ରହିଲା 4। ଆମେ ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। ପକାଅ ପିଲା। ଏ ସ୍କୋୟାର ମାନେ କାହାର ସ୍କୋୟାର କୁହ? 100ର ସ୍କୋୟାର। ବି ସ୍କୋୟାର ମାନେ 10ର ସ୍କୋୟାର, ସି ସ୍କୋୟାର ମାନେ 4ର square. A square plus B square plus C square. ତାପରେ କ'ଣ ଆସିବ? Plus 2 a b plus 2 b c plus 2 c a ହେଲା। ବର୍ତ୍ତମାନ ସରଳ କରିଦିଅ। 100ର ସ୍କୋୟାର କିମ୍ବା 100ର ବର୍ଗ ହେଉଛି କେତେ? 10,000। 10 ସ୍କୋୟାର 100, 4 ସ୍କୋୟାର 16, ପ୍ଲସ୍ 2000 ଗୁଣନ କରିଦେଲେ ହେଲା। 100କୁ 10 ଗୁଣେ 1000, ତାର ଦୁନେ 2000, 20 ଚଉ 80 ପ୍ଲସ୍ 2 ଚଉ 8, 800, 2 ଚଉ 8 କୁ 100 ଗୁଣିଲେ ଆମେ 800 ପାଇଲେ। ବର୍ତ୍ତମାନ ଏଇ ସବୁକା ମିଶେଇ ଦେଇପାରିବା ପିଲାଏ। କେତେ ହେଲା ଦେଖିଲ? 800, ଇଏ 100, 900, 900, ଇଏ 80ରେ 16 ମିଶିଲେ 96 996, ଇଏ 10,000 ଅଛି, ଏଠି 2000 ଅଛି, 12,996 ହେଇଯାଉଛି। ପିଲା, ତମେ ଆରାମସେ ମିଶାଇ ପାରିବ 12,996 କିମ୍ବା ଏଇଭଳି ମିଶା ତମେ 6 6 ରହିଲା, ଦଶ ସ୍ଥାନ ଅଙ୍କକୁ 8, 8 8 1 9, 9 ରହିଲା, 17 ସ୍ଥାନ ଅଙ୍କ 8 8 8 8 1 9 ରହିଲା, ତାପରେ 2 2 ରହିଲା, ତାପରେ 2 ରହିଲା। ବୁଝିଲେ ପିଲେ, କେତେ ସହଜ ସରଳ ଭାବେ ଅଭେଦ ସୂତ୍ର ପ୍ରୟୋଗ କରିକି ଆମେ ପିଲେ। ବର୍ତ୍ତମାନ ତୁମକୁ ମୁଁ ଗୋଟେ ବହୁପଦ ରାଶି ବା ବୀଜଗଣିତ ଉକ୍ତି ଲେଖୁଛି, 4x square plus 9y square plus 16z square plus 12xy plus 24yz plus 16zx। ଆଚ୍ଛା ପିଲାଏ, ଏଇ ଯୋଉ ବୀଜଗଣିତ ଉକ୍ତିଟି ଅଛି, ୟାକୁ ତୁମେମାନେ ଏକ ପୂର୍ଣ୍ଣବର୍ଗ ରାଶିରେ ପ୍ରକାଶ କରିବ। ଆଚ୍ଛା, ପୂର୍ଣ୍ଣବର୍ଗ ରାଶିରେ ପ୍ରକାଶ କରିବା ପାଇଁ ତୁମକୁ ପୂର୍ବ ଜ୍ଞାନ କ'ଣ ରହିଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରହିଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଜାଣିଛ ଏବଂ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ଜାଣିଛ। ଏଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ଆମକୁ a square plus b square plus 2ab କିମ୍ବା a square plus b square minus 2ab ଏଭଳି ତିନୋଟି ଲେଖାଏଁ ପଦ ରହିଛି। କିନ୍ତୁ ଏଠି କେତୋଟି ପଦ ରହିଛି? ଛଅଟି ପଦ ରହିଛି, ଯୋଉଟାକି ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାରର ସୂତ୍ରରେ ଆମର ଏଇଭଳି ଛଅଟି ପଦ ରହିଛି। ତାହେଲେ ଆମେ ନିଶ୍ଚିତ ରୂପେ ପୂର୍ବ ଜ୍ଞାନ ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ରକୁ କିଭଳି ୟାକୁ ଆଣିପାରିବା, ସେ ବିଷୟରେ ଚିନ୍ତା କରିବା। ଆଚ୍ଛା ପିଲାଏ, ବର୍ତ୍ତମାନ 4x ସ୍କୋୟାରଟା କାହାର ହୋଲ୍ ସ୍କୋୟାର ଚିନ୍ତା କରିବା କୁହ? 2x ର ହୋଲ୍ ସ୍କୋୟାର। ସେମିତି 9 ୱାଇଟା, 9 ୱାଇ ସ୍କୋୟାରଟା 3 ୱାଇ ର whole square plus 16z ସ୍କୋୟାରଟା 4 ଜେଡ୍ ର whole square plus 2 a b, 2 a b ସହ ଜାଣିଲ, 2 ଇଣ୍ଟୁ ଏ ଜାଗାରେ 2x into ବି ଜାଗାରେ 3y। ଆଚ୍ଛା ପିଲା, ୟାକୁ ଗୁଣନ କଲ, ଗୁଣନ କରି ୟା ସହିତ ମ୍ୟାଚ୍ କରୁଛି ନା ଦେଖିବା। 2 ଦୁନେ 4, 3 12, 12 ଏକ୍ସ ଏଠି 12 ଏକ୍ସ ଅଛି, ଠିକ ଅଛି। ବର୍ତ୍ତମାନ ଦେଖିବା 2 ବି ସି ଏ ପଦ ସହିତ ମ୍ୟାଚ୍ କରୁଛି ନା ନାହିଁ। 2 ଇଣ୍ଟୁ ବି ଜାଗାରେ କେତେ ରହିଛି? 3y into C ଜାଗାରେ କେତେ ରହିଛି? 4 ଜେଡ୍। ବର୍ତ୍ତମାନ ଗୁଣନ କର, 2 3 6, ଚଉ 24, 24 ୱାଇ ଜେଡ୍। ଏଠି 24 ୱାଇ ଜେଡ୍ ଅଛି, ହଁ ଅଛି। ତାହେଲେ ଇଏ ବି ଠିକ ହେଲା। ବର୍ତ୍ତମାନ ଆଉ ଗୋଟେ କ'ଣ ରଖିବା? 2 c a, 2 into c, c ଜାଗାରେ ରଖିଛି 4 ଜେଡ୍ ଏବଂ ଏ ଜାଗାରେ ରଖିବା 2 ଏକ୍ସ। ଏତିକି ଗୁଣନ କଲେ ଦେଖିଲେ କେତେ ହେଉଛି? 2 ଚଉ 8, ଦୁନେ 16 ଜେଡ୍ ଏକ୍ସ। ଏଠି 16 ଜେଡ୍ ଏକ୍ସ ଅଛି ନା, 16 ଜେଡ୍ ଏକ୍ସ। ବର୍ତ୍ତମାନ ଇଏ ବି ମ୍ୟାଚ୍ କରିଗଲା। ବର୍ତ୍ତମାନ ଆମେ a square plus b square plus c square plus 2ab plus 2bc plus 2ca, ଏହାକୁ ଆମେ ଗୋଟିଏ ପଦରେ ପ୍ରକାଶ କଲେ ବା ପୂର୍ଣ୍ଣ ପଦରେ ପ୍ରକାଶ କଲେ କ'ଣ କହୁଥିଲେ ନା a plus b plus c ର ହୋଲ୍ ସ୍କୋୟାର ରୂପେ ଆମେ କହିପାରୁଥିଲେ ଏବଂ ଏତିକି ଲେଖିକି ଆମେ ଉତ୍ତର ଲେଖିପାରିବା। ଆଚ୍ଛା କହିଲେ ପିଲା, ଏଇ ବହୁପଦକୁ ବର୍ତ୍ତମାନ ପୂର୍ଣ୍ଣ ବର୍ଗରେ ପରିଣତ କରିପାରିଲେ। ଏଇଭଳି ତୁମ ବହିରେ ଆଉ ଅନେକ ସମସ୍ୟା ରହିଛି। ମୁଁ ଆଶା କରୁଛି ତୁମେ ସେ ସମସ୍ୟା ଗୁଡ଼ିକୁ ଅତି ସୁନ୍ଦର ସରଳ ଭାବେ ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ସମାଧାନ କରିପାରିବ ଏବଂ ଏ ସଂକ୍ରାନ୍ତରେ ତୁମେ ଅଧିକ ତଥ୍ୟ ଜାଣିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କର ଏବଂ ସେୟାର କର, ଲାଇକ୍ କର। ତାହେଲେ ତୁମେମାନେ ଅଧିକ ସମସ୍ୟା ସମାଧାନ କରିବା ଦିଗରେ ବ୍ରତୀ ହେଇପାରିବ। ଧନ୍ୟବାଦ।